ବିଜେଡିର ଗଡ଼ ହେଉଛି ଯାଜପୁର। ଆଉ ଏହି ଜିଲ୍ଲାରେ ସମସ୍ତ 7ଟି ବିଧାନସଭା, ଗୋଟିଏ ଲୋକସଭା ଓ 2ଟି ପୌର ପରିଷଦ ଏବେ ବିଜେଡି କବ୍ଜାରେ। ଏପରିକି ସମସ୍ତ ଜିଲ୍ଲା ପରିଷଦକୁ ମଧ୍ୟ ନିକଟରେ ପଞ୍ଚାୟତ ନିର୍ବାଚନରେ ବିଜେଡି ହାସଲ କରିନେଇଥିଲା। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିଜ ଜିଲ୍ଲା ସହ ଏଠାରେ ବାଚସ୍ପତି ପ୍ରମିଳା ମଲ୍ଲିକ ଆଉ ଡାନି ଏବଂ ଜିତୁଙ୍କ ପରି ଅନୁଭବୀ ନେତା ବି ଅଛନ୍ତି। ହେଲେ ଗତ ସପ୍ତାହକର ଜିଲ୍ଲା ରାଜନୈତିକ ଦୃଶ୍ୟପଟ ଯଦି ଦେଖିବା, ତାହେଲେ ବିଜେଡିର ଜିଲ୍ଲା ନେତୃତ୍ୱଙ୍କ ପୂର୍ବାପେକ୍ଷା ଚିନ୍ତା ଅଧିକ ବଢ଼ିଯାଇଛି। ବିଶେଷ କରି ଜିଲ୍ଲା ମୁଖ୍ୟ ଭାବରେ ବବି ସବୁଠାରୁ ଅଧିକ ଚିନ୍ତାରେ ଥିବା ପରି ମନେ ହେଉଛି। ପ୍ରଥମତଃ ସେ ନିଜେ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇ ଏକ ବଡ଼ ଚ୍ୟାଲେଞ୍ଜକୁ କାନ୍ଧକୁ ନେଇଛନ୍ତି। ବିଜେପିର ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ଦଳ ତାଙ୍କ ନାମ ବିଚାର କରିଥିବା ବେଳେ ସେ କିନ୍ତୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେପଟେ ଏକ ବଡ଼ ଲଢ଼େଇ ପାଇଁ ନିଜକୁ ସଜବାଜ କରିବାକୁ ପଡ଼ୁଥିବା ବେଳେ ଏପଟେ ଯାଜପୁର ଜିଲ୍ଲା, ଯାହା ବିଜେଡିର ଗଡ଼ ଭାବରେ ପରିଚିତ, ସେଠାରେ ଦଳୀୟ ବିଦ୍ରୋହର ପଦଧ୍ୱନି। କୋରେଇରେ ଆକାଶ ଦାସ ନାୟକ ଟିକେଟ୍ ପାଇବାରୁ ବଞ୍ଚିତ ହେବା ଜାଣି ଦଳତ୍ୟାଗ କରି ବିଜେପିରେ ସାମିଲ ହୋଇସାରିଲେଣି। ବିଧାୟକ ଅଶୋକ ଟିକେଟରୁ ବଞ୍ଚିତ କଥା ନିଶ୍ଚିତ ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ନିରାଶା ଖେଳିଯାଇଛି। କୋରେଇରେ ଭବପ୍ରସାଦଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ କରିବା କଥା ଶୁଣାଯାଉଥିଲେ ବି ଶେଷ ମୁହୂର୍ତ୍ତରେ କ'ଣ ହେବ ତା ଏଯାଏଁ ଜଣାପଡ଼ିନାହିଁ। କେତେକାଂଶରେ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ବବି କୋରେଇରୁ ଦ୍ୱିତୀୟ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟରେ ବରୀରେ ବିଧାୟିକା ସୁନନ୍ଦା ତାଙ୍କ ଟିକେଟକୁ ନେଇ ସନ୍ଦେହରେ। ଆଶା କମି କମି ଯାଉଥିବାରୁ ସେ ମଧ୍ୟ ବିଦ୍ରୋହ ପାଇଁ ପାଗ ଭିଡ଼ିଲେଣି। ସେପଟେ ବଡ଼ଚଣାରେ ଦଳ କାହାକୁ ପ୍ରାର୍ଥୀ କରିବେ ଏଯାଏଁ ସ୍ପଷ୍ଟ କରିନି। ଆଶାୟୀଙ୍କ ତାଲିକା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏବେ ନୂଆ ମୁହଁ ରାଜନାରାୟଣ ମହାପାତ୍ରଙ୍କ କଥା ଶୁଣିବାକୁ ମିଳୁଛି। ଅମର ଶତପଥୀ, ଜନ୍ମେଜୟ ଲେଙ୍କା, ଗଣେଶ୍ୱର ବରାଳ, ମନୋରମା ଆଚାର୍ଯ୍ୟଙ୍କ ସହ ରାଜନାରାୟଣଙ୍କୁ ନେଇ ବଡ଼ଚଣା ବିଜେଡି ରାଜନୀତି ପୂରାପୂରି ଗୋଳିଆ ହୋଇଗଲାଣି। ଏଭଳି ସ୍ଥଳେ ପ୍ରତିପକ୍ଷ ବିଜେପି ଆଉ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ନ କରିବା ବିଜେଡିର ଟେନସନକୁ ଆହୁରି ବଢ଼ାଇ ଦେଇଛି। ଏସବୁ ଭିତରେ କେଉଁ ଉପାୟ ଅବଲମ୍ବନ କରି ବିଜେଡିର ଗଡ଼କୁ ସୁରକ୍ଷିତ କରିବ, ତାହାକୁ ନେଇ ବବି ଘନ ଘନ ବୈଠକ ପରେ ବୈଠକ କରିଚାଲିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। Bureau report, Jajpur.